ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ରାମ ଜନ୍ମଭୂମି ଅଯୋଧ୍ୟା ମାଟିରେ ରାମ ମନ୍ଦିର ନିର୍ମାଣ ପରେ ଗତ 22 ତାରିଖରେ ଶୁଭ ମୁହୂର୍ତ୍ତରେ ମନ୍ଦିର ମଧ୍ୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମଗ୍ର ଦେଶ ଓ ଜାତି ପାଇଁ ଆଧ୍ୟାତ୍ମିକତାର ଏକ ଭାବପୂର୍ଣ୍ଣ, ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ବାଲେଶ୍ୱର ସହରର ମୋତିଗଞ୍ଜ ବଜାର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ପରିସରରେ ଗତ 21 ଓ 22 ତାରିଖ 2 ଦିନ ଧରି ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ସହିତ ଅଖଣ୍ଡ ରାମାୟଣ ଗାନ ଏବଂ ଦୀପଦାନ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ଏକ ଛୋଟ ପରିସର ମଧ୍ୟରେ ବହୁ ସଂଖ୍ୟକ ଶ୍ରୀରାମ ପ୍ରେମୀ ଭକ୍ତଙ୍କର ସମାବେଶ ସୃଷ୍ଟି କରିଥିଲା ଭାବ ଆଉ ଭକ୍ତିର ଏକ ଅପୂର୍ବ ମାହୋଲ। ଭକ୍ତଙ୍କର ଭିଡ଼ ଓ ଗହଳି ସୂଚାଇ ଦେଉଥିଲା ସେମାନଙ୍କର ମନ ପ୍ରାଣର ଆବେଗ ଆଉ ଉଦ୍ବେଳନ।
ଆମେ ଆଜି ବହୁତ ଖୁସି। ଆମେ ଆଜି ଶ୍ରୀରାମଙ୍କର ଚରଣାସ୍ପଦ ହେଇଛେ ଯେ ଆମେ ଆଜି କଳି ଯୁଗର ବି ଆମେ ଆଜି ନିଜକୁ ଭାଗ୍ୟବାନ ମନେ କରୁଛେ ଯେ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଏତେ ଦିନ ପରେ ଆମ ପାଖକୁ ଆସିଛେ ଆଉ ଆମେ ବି ତାଙ୍କ ଆଶୀର୍ବାଦରେ ଆଶ୍ରିତ ହୋଇଛେ, ଯାହାକି ଅତି ଖୁସିର କଥା। ଭାରତବର୍ଷର ଏଇଟା ବହୁତ ବଡ଼ ଗର୍ବ, ଯାହାକି ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତା ସାଙ୍ଗରେ ଆମର ଏଠି ବାଲେଶ୍ୱରରେ ମୋତିଗଞ୍ଜ ହନୁମାନ ମନ୍ଦିରରେ ପ୍ରଭୁଙ୍କର ଭଜନ କୀର୍ତ୍ତନ, ହୋମ ଯଜ୍ଞ ସବୁ ଚାଲିଛି। ଆମେ ବହୁତ ଆନନ୍ଦିତ, ବହୁତ ଖୁସି, ଯାହାକି ଆମେ ହନୁମାନଙ୍କର ଭକ୍ତ ଥିଲେ। ଆଜି ଆମେ ଛାତି କୁଣ୍ଢେ ମୁଠା ହେଉଛୁ, ପ୍ରଭୁଙ୍କୁ ଆମେ ପାଇଛେ, ଆମ ପାଖରେ ପାଇଛେ, ଯାହାକି ଏତେ ସୁନ୍ଦର ଲାଗୁଛି, ଏତେ ଆନନ୍ଦିତ ଲାଗୁଛି ଆମକୁ ଆଜି। ତେଣୁ ଆପଣଙ୍କୁ ସେଇଟା ମୁଁ ବ୍ୟାଖ୍ୟା କରିପାରୁନି। ତେଣୁ ମୁଁ ସେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି ଉଚ୍ଚାରଣ।
ମଧୁସୂଦନ ସ୍ୱାଇଁ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ଛୋଟ ଦାସ। ଶନିବାର ମଙ୍ଗଳବାର ହେଲେ ରୋମ ଟାଙ୍କୁରି ଉଠେ ଭଗବାନଙ୍କ ଚାଳିଶା ପଢ଼ି। ଆଉ ଭଗବାନଙ୍କ ଚରଣ ବିନା ମୁକ୍ତି ନାହିଁ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତୟ ନମ। କଳିଯୁଗରେ ଭଗବାନଙ୍କ ନାମଟି ହିଁ ସାହାରା। ଭଗବାନଙ୍କ ନାମ ନେଇ ଉଧୁରି ଯିବା, ସୁଧୁରି ଯିବା। ସିଆବର ରାମଚନ୍ଦ୍ର କି ଜୟ, ପବନପୁତ ହନୁମାନ କି ଜୟ।
भगवान हनुमान के लिए आज अभी ये राम का अभिषेक के लिए हनुमान जी की पूजा और प्रतिष्ठा रखी गई है ये। हाँ, तो इसके लिए बहुत खुशी की बात है कि आज राम का भी प्रतिष्ठा और राम।
प्राण प्रतिष्ठा हो रही है, तो इससे हम लोग को 5 साल से का गर्व हम लोग को जो महसूस हो रहा है हिंदू लोगों को, इसका कोई बयान नहीं कर, व्याख्या नहीं कर सकते हम लोग।
कितना खुश है आप?
हम बहुत खुश हैं एकदम।
ମନ୍ଦିରର ମୁଖ୍ୟ ପୂଜକ ଭବାନୀ ଶଙ୍କର ମିଶ୍ର ଏହି ସମସ୍ତ ପୂଜା କାର୍ଯ୍ୟ ସମାହିତ କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ 2 ଦିନ ଧରି ପ୍ରସାଦ ବିତରଣ କରାଯାଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତମାନେ ଦୀପଦାନ କରୁଥିବାର ଦେଖିବାକୁ ମିଳିଥିଲା।
ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତୟେ ନମଃ। ତ ଆଜି ମୁଁ ଆରମ୍ଭ କରିବି। ମୋ ନାଁ ହେଉଛି ନରୋତ୍ତମ ଦ୍ୱାରିକା ପ୍ରସାଦ ମିଶ୍ର। ତ ମୁଁ ହେଉଛି ପାଠ ପଢ଼ୁଛି ଆଉ ଯେତେବେଳେ ସମୟ ମିଳେ ଆସି ମୋତିଗଞ୍ଜ ହନୁମାନ ମନ୍ଦିର ବାଲେଶ୍ୱରରେ ଠାକୁରଙ୍କ ସେବା ମଧ୍ୟ କରେ। ତ ଆମର ହେଉଛି 22 ତାରିଖରେ ହେଉଛି କରାହେଇଥିଲା ଯଜ୍ଞ ହେଉଛି, ଯଜ୍ଞ ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ। ତ ଏଇଟା ସବୁ କାଲି ହେଇଥିଲା। ତ ମୁଁ ଏହା କହିବା ପାଇଁ ଚାହିଁବି କି ଆପଣମାନେ ସମସ୍ତେ ଆସନ୍ତୁ ମୋତିଗଞ୍ଜ ହନୁମାନ ମନ୍ଦିର ଆଉ ଏଠି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ, ରାମ ଲକ୍ଷ୍ମଣ ସୀତା। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ନିର୍ମାଣ ହୋଇଛି। ଆଉ ଆମର ସେଇଥିପାଇଁ ଆଜି ବହୁତ ଭଲରେ ଆୟୋଜନ ହେଇଛି ଆମ ମୋତିଗଞ୍ଜ ହନୁମାନ ମନ୍ଦିର ବାଲେଶ୍ୱରରେ। ସେଇଥିପାଇଁ ଧନ୍ୟବାଦ।
ଗୁପ୍ତା, ମୋତିଗଞ୍ଜ ହନୁମାନ ମନ୍ଦିରର କେୟାରଟେକର। ଆମର 22, 21 ତାରିଖ ଏବଂ 22 ତାରିଖ ଅଯୋଧ୍ୟାରେ ଯେଉଁ ରାମଚନ୍ଦ୍ରଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେ ବାବଦରେ ଆମର ହନୁମାନ ମନ୍ଦିରରେ 21 ତାରିଖ ଦିନ ଅଖଣ୍ଡ ରାମାୟଣ ହେଇଥିଲା ବାଲେଶ୍ୱର ମହିଳା ମଣ୍ଡଳ ଦ୍ୱାରା ଏବଂ ଆମର ସବୁ ସଦସ୍ୟ ଦ୍ୱାରା। ଏବଂ 22 ତାରିଖ ଦିନ ପୂର୍ଣ୍ଣାହୁତି ହେଇଥିଲା। ସେଠାରେ ବହୁତ ଭକ୍ତବୃନ୍ଦ ସହଯୋଗ କରିଥିଲେ। ଆଉ ଏଇଟାରେ ପ୍ରସାଦ ସେବନ ହେଇଥିଲା 12 ତାରିଖ, 22 ତାରିଖ ସକାଳେ ଦିନ 1:30ଟାରୁ ଆରମ୍ଭ ହେଇକି ରାତି 9ଟାରେ ସରିଲା। ଆଉ ସବୁ ଭକ୍ତମାନେ ସହଯୋଗ କରିଥିଲେ ମନ୍ଦିରର ପ୍ରତିଷ୍ଠା, ଆଉ ସବୁ ଭକ୍ତ ସହଯୋଗ।
ହରି ଓಂ ଶାନ୍ତଂ ଶାଶ୍ୱତମ ପ୍ରମନଗಂ ନିର୍ମାଣ ଶାନ୍ତିପଦಂ ବ୍ରହ୍ମା ଶମ୍ଭୁବନୀନ୍ଦ୍ର ସଭ୍ୟମନିଶಂ ବେଦାନ୍ତ ବିଦ୍ୟಂ ବିଭୁ ରାମାଖ୍ୟಂ ଜଗଦୀଶ୍ୱର ଗୁରୁ ମାୟା ମନୁଷ୍ୟಂ ହରି ବନ୍ଦେହ କରୁଣାକର ରଘୁବରಂ ଭୂପାଲ ଚୂଡ଼ାମଣି ରାମଚନ୍ଦ୍ର ପୁରୁଷୋତ୍ତମାୟ ସୀତାକାନ୍ତାୟ ହନୁମତାୟ ନମୋ ନମଃ। ମୁଁ ଶ୍ରୀ ଭବାନୀ ଶଙ୍କର ମିଶ୍ର, ବାବାଜୀ ନନା, ଏହି ହନୁମାନ ମନ୍ଦିର ପୂଜକ, ମୁଖ୍ୟ ପୂଜକ। ଏଠାରେ ମୁଁ ନିତ୍ୟ ନୈମିତ୍ୟ ପ୍ରଭୁଙ୍କର ସେବା କରେ। ଆଉ ଆଜି ଗୋଟିଏ ଐତିହାସିକ ଦିବସ, ଯାହାର 500 ବର୍ଷର ପୂର୍ଣ୍ଣଛତ୍ର ତିଥି ଘଟିଛି। ଆଉ ଆଜି ସେଇ ଉତ୍ସବ ମୁଖରିତ ହେଇଛି। ମହାପ୍ରଭୁ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ସଙ୍ଗ ସହିତ ଗର୍ଭଗୃହରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ଆଜି ସାରା ବିଶ୍ୱ ଖୁସିର ଲହରୀ ଖେଳୁଅଛି। ଯେହେତୁ ଆପଣମାନେ ଜାଣିଥିବେ ରାମାୟଣର ହଉ ଯେ ରାମ ବିନାଙ୍କର ହନୁମାନଙ୍କର ଗତି ନାହିଁ, ହନୁମାନଙ୍କର ରାମଙ୍କର ଗତି ନାହିଁ। ତ ସେଥିପାଇଁ ପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ଯୋଗୁଁ ଆମେ ଏଇ ହନୁମାନ ମନ୍ଦିର ବାଲେଶ୍ୱର ମୋତିଗଞ୍ଜ ସ୍ଥିତ ଆଜି ଏଠି ତାଙ୍କର ଖୁସିରେ ଉତ୍ସବ ମନାଉଛୁ 2 ଦିନ ବ୍ୟାପୀ, 21 ତାରିଖ ଏବଂ 22 ତାରିଖ। ପ୍ରଥମ ଦିନରେ ପୂଜା ପଦ୍ଧତି, ଅଖଣ୍ଡ ରାମାୟଣ ଏବଂ ଆଜି ଦ୍ୱିତୀୟ ଦିନରେ ତାର ବ୍ରତ ଉଦଯାପନ, ହୋମ, ଯଜ୍ଞ, ଆହୁତି, ପ୍ରସାଦ ସେବନ ଆଦି କରୁଅଛୁ। ଏଠାରେ ଭକ୍ତଙ୍କର ଖୁସିର ମେଳ। ଆଉ ସାରା ବିଶ୍ୱର ଆଜି ଗୋଟେ ଐତିହାସିକ ଦିବସରେ, ଯେମିତିକା 14 ବର୍ଷ ବନବାସ ପରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂର୍ଣ୍ଣ ରାଜ୍ୟାଭିଷେକ ହେଇଥିଲା, ଆଜି ଠିକ୍ ସେଇ କଳି ଯୁଗରେ 500 ବର୍ଷର ଆମର ବନବାସର ଆଜି ରାଜ୍ୟାଭିଷେକ ହେଉଛି। ସେଇ ଖୁସିରେ ଆମେ ଆଜି ଏଠି ଉତ୍ସବ ପାଳନ କରୁଛୁ।
ଆଉ ଏଇଟା ଗୋଟେ ଭିଡ଼ ନା।